ନମସ୍କାର ଶ୍ରୋତା ବନ୍ଧୁ, ଆମ କାର୍ଯ୍ୟକ୍ରମ କଥା ମହ୍ଲାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଧୁମିତା ମହାନ୍ତି। ଆସନ୍ତୁ ଶୁଣିବା ଗପ ସେଇ ଅଗଣା। ମା, ମୁଁ ଚମକି ପଡ଼ିଲି। ଏ ଘର ଭିତରେ କିଏ ମୋତେ ମା ଡାକିବ? ଏଠି ତ ଖାଲି ପିହୁ ଆଉ ମୁଁ। ବାହାଘର ପାଇଁ ଘର ସାରା ବନ୍ଧୁବାନ୍ଧବ ଭର୍ତ୍ତି। କୋଉଠି କିଏ କାହାକୁ ଡାକୁଥିବ, ମୋତେ ଶୁଭି ଯାଇଥିବ। ପୁଣି ଲାଗିଗଲି ମୁଁ ଆଲମାରିଟା ସାରା ଦରାଣ୍ଡିବାରେ। କୋଉଠି ରଖିଲି ଚେକ୍ଟା? ମା, ପୁଣି ସେଇ ସ୍ୱର, ଏଥର ମୋର ଅତି ପାଖରେ। ଭୁଲ ହବା କଥା ତ ନୁହେଁ। ବୁଲି ଅନେଇଲି ମୁଁ। ପିହୁ ଠିଆ ହେଇଛି ମୋ ଦେହକୁ ଏକଦମ ଛୁଁ ନ ଛୁଁ ହୋଇ। ମୁଁ ଆବାକାବା ହେଇ ଅନେଇଲି। ପିହୁ ମୋତେ ମା ଡାକିଲା। ଆଉ ଥରେ ଡାକ କହିବାର ସାହସ ନଥିଲା। ମୁଁ ଖାଲି ନୀରବରେ ତା ଆଖିରେ ଆଖି ମିଶେଇଲି। ଏ ଘରକୁ ମୁଁ ଆସିବାର 22 ବର୍ଷ ହେଲାଣି। ପିହୁକୁ ଏବେ 27 ଚାଲିଛି। ଅଥଚ ଦିନେ ବି ସେ ମୋତେ ମା ବୋଲି ଡାକିନଥିଲା। କି ଏକ ଆକ୍ରୋଶରେ ସେ ସବୁବେଳେ ଜ୍ୱଳନ୍ତ ଅଗ୍ନିପିଣ୍ଡଟେ ଭଳି ଦିକ୍ ଦିକ୍ କରୁଥାଏ। ମୁଁ ତାକୁ ବୁଝେଇ ପାରୁନଥିଲି ଯେ ରାନୁଅପାର ମୃତ୍ୟୁରେ ମୋର କୌଣସି ହାତ ନାହିଁ। ଯେତିକି ମୁଁ ଶୁଣିଛି, ଗାଧୁଆ ଘରେ ଗୋଡ଼ ଖସିଗଲା ତାଙ୍କର। ମୁଣ୍ଡ ପଛପଟଟା ବାଡ଼େଇ ହେଇଗଲା ଚଟାଣରେ। ସେଇଠି ସେ ଚାଲିଗଲେ। ଅଥଚ ପିହୁ ଭାବେ ଏସବୁ ଗୋଟାଏ ଷଡ଼ଯନ୍ତ୍ର। ଏ ଘରର ମାଲିକାଣୀ ହେବା ପାଇଁ ମୁଁ କୁଆଡ଼େ ଖୁବ୍ ଆଗରୁ ଚେଷ୍ଟା ଜାରି ରଖିଥିଲି। ସେଥିପାଇଁ ତନ୍ମୟୀଙ୍କୁ ମୁଁ ହାତ କରିସାରିଥିଲି। ସମୟ ସୁବିଧା ଦେଖି ସେ ଯୋଜନା କାର୍ଯ୍ୟକାରୀ କଲି। ନହେଲେ ରାନୁଅପାଙ୍କର ଏମିତି ଅକସ୍ମାତ୍ ମୃତ୍ୟୁ ହେଲା କାହିଁକି? ତା ବି ସେ ତାଙ୍କୁ ଛାଡ଼ି ମାମୁଁ ଘରକୁ ମାତ୍ର 2ଟା ଦିନ ପାଇଁ ଯାଇଥିଲା ବେଳେ। ମୁଁ ବୁଝେଇ ପାରିଲିନି। ମାରେ, ଏ ଘର ସହିତ ମୋର କୌଣସି ଆବେଗିକ ସମ୍ପର୍କ ନଥିଲା। ରାନୁଅପା କିଏ ମୁଁ ଚିହ୍ନି ନଥିଲି କି ଜାଣିବି ନଥିଲି। ତାଙ୍କର ଫୁଲମାଳ ଲଗା ଫଟୋକୁ ମୁଁ ପ୍ରଥମେ ଦେଖିଲି ଏ ଘରର ଡ୍ରଇଂ ରୁମ୍ରେ। ସେ ଯିବାର ମାତ୍ର ମାସ 2ଟା ପରେ ମୋର ତନ୍ମୟୀଙ୍କ ସହିତ ଦେଖାହେଲା। ଆମ ଅଫିସର ନୂଆ ବସ୍ ସିଏ, ମୁଁ ତାଙ୍କର ଷ୍ଟେନୋ। ସେ ଉଦାସ ଉଦାସ ଲାଗୁଥିଲେ। କରିବା ଭିତରେ ମୁଁ ଏତିକି କରିଥିଲି, ଅଫିସ ପିଅନ ହାତରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଚା କି କଫି ମଗେଇ ତାଙ୍କୁ ଦଉଥିଲି ଏବଂ ନିବିଷ୍ଟ ଚିତ୍ତରେ ଅଫିସ କାମ କରୁଥିଲି। ମୋ ଭିତରେ ସେ କ'ଣ ଖୋଜି ପାଇଲେ କେଜାଣି, ହଠାତ୍ ଦିନେ କହିଲେ, ସିପ୍ରା ଆସିଯିବ କି ମୋ ଜୀବନକୁ? ପିହୁ, ମୋ ଝିଅ ଆଉ ମୁଁ, ଏତିକି ମୋ ସଂସାର। ତଥାପି ଖାଲି ଖାଲି ଲାଗେ ରାନୁ ଗଲା ପରେ। ମୁଁ ମନା କରିପାରିଲି ନାହିଁ। ବୋଉର ଯିବା ପରେ ମୋ ଜୀବନରେ ଆଉ କ'ଣ ଅବଶିଷ୍ଟ ଥିଲା ଯେ ମୁଁ ରାଜି ହେଇନଥାନ୍ତି? ଭାଇ ତ ତା ଘରର ସଦସ୍ୟ ତାଲିକାରେ ବୋଉକୁ ବି ରଖିଲାନି। କୋଉ ଭରସାରେ ତାକୁ ମୁଁ ଆଶା କରିଥାନ୍ତି? ସେତେବେଳେ ପିହୁ ଏକଦମ ଛୋଟ। ଭାବିଥିଲି ମନେଇ ପାରିବି ତାକୁ, ହେଲେ ପାରିଲିନି। ବାପ ଭଳି ଏକଦମ ଜିଦଖୋର, ଖୁମାଣିଆ, ଭୟଙ୍କର ରାଗି ଝିଅଟାକୁ ଜମା ମୋ ହାତମୁଠାକୁ ଆଣିପାରିଲିନି। ବରଂ ଜିଦ୍ଦି କରି ସେ ହଷ୍ଟେଲ ଚାଲିଗଲା। ବଡ଼ ବଡ଼ ଛୁଟିରେ ବି ଘରକୁ ଆସେନି। ଯଦି ଆସେ, ଏମିତି ଗୋଟାଏ ଫିଙ୍ଗା ଫୋପଡ଼ାର ପରିବେଶ ସୃଷ୍ଟି କରେ ଯେ। ତନ୍ମୟୀ ବାହାଘର ଆଗର ମଣିଷଟେ ନଥିଲେ। ତାଙ୍କ ପ୍ରକୃତି ସହିତ ଯେତେ ଯେତେ ମୁଁ ପରିଚିତ ହେଉଥିଲି, ସେତେ ସେତେ ସାଙ୍କୁଡ଼ି ଯାଇ କଇଁଛ ଭଳି ଖୋଳ ଭିତରେ ନିଜକୁ ଲୁଚେଇ ରଖୁଥିଲି। ସେ କୁହନ୍ତି, ମୋ ବିନା ଆଦେଶରେ ଏ ଘରେ ପବନ ବି ବୋହିବନି। ମୁଁ କି ଶାଢ଼ୀ ପିନ୍ଧିବି, କେମିତି ବିନ୍ଦି ଲଗେଇବି ସିଏ ବତେଇବେ। ଘରେ କେଉଁଦିନ କ'ଣ ରୋଷେଇ ହେବ ସିଏ ଠିକ୍ କରିବେ। ମୁଁ ଅଣନିଶ୍ୱାସୀ ହେଇଯାଉଥିଲି। ହେଲେ ରାସ୍ତା ନଥିଲା। ଏତିକି ବେଳେ କୁହୁ ଆସିଗଲା ଆମ ଭିତରକୁ। ଶୀତଳ ପବନ ଟିକେ ପହଁରିଗଲା ମୋ ଆଖପାଖରେ। ସବୁ ପରେ ବି ପିହୁ ଥିଲା ମୋ ବଡ଼ ଝିଅ। ତାକୁ ମନେଇବାର ସମସ୍ତ ପ୍ରୟାସ ମୁଁ ଜାରି ରଖିଥିଲି। ସେ ଆସିବାର ହେଲେ ମୁଁ ରକମ ରକମ ଖାଦ୍ୟ ତିଆରି କରୁଥିଲି। ସେ ହଷ୍ଟେଲ ବାହାରିଲା ବେଳକୁ ଡବା ଭର୍ତ୍ତି କରି ଜଳଖିଆ ସଜାଡ଼ୁଥିଲି। ମୁଁ ଜାଣିନଥିଲି ତା ପସନ୍ଦ ଅପସନ୍ଦ, ତଥାପି ମୋ ଚେଷ୍ଟାରେ ମୁଁ କମ୍ କରୁନଥିଲି। ପିହୁ ଗୋଲ୍ଡ ମେଡାଲିଷ୍ଟ ହେଲା।
ମୁଁ ଖୁସିରେ ଆଖିରୁ ଲୁହ ଝରେଇଲି। ପିହୁ ଚାକିରି ପାଇଲା। ମୁଁ ମନ୍ଦିରରେ ଦୀପ ଜଳେଇଲି। ପିହୁର ବାହାଘର ଠିକ୍ ହେଲା। ମୁଁ ଖାତା କଲମ ଧରି ତାଲିକା ବନେଇବାରେ ଲାଗିଲି, କୋଉଠି ଯେମିତି କିଛି କମ୍ ହେଇ ନଯାଏ। ଆଜି ତା ବାହାଘର। ତାରି ପସନ୍ଦର ଶାଢ଼ୀ ଗହଣାରେ ସେ ମଣ୍ଡି ହେଇଛି। ରାନୁ ଅପାଙ୍କର ଗହଣା ବି ତ ସବୁ ତାର। ତେବେ ସେତକ ମୁଁ ତା ବାକ୍ସରେ ରଖିଦେଇଛି। କାଳେ ସେତକ ପିନ୍ଧିଲେ ଅପା ତାଙ୍କର ଗେହ୍ଲି ଝିଅକୁ ଦେଖିବାକୁ ଚାଲି ଆସିବେ। ତନ୍ମୟ ତାଙ୍କ ପସନ୍ଦର ଅନ୍ୱେଷକୁ ବାଛି ଆଣିଛନ୍ତି ଝିଅ ପାଇଁ। ଅବଶ୍ୟ ଅନ୍ୱେଷଙ୍କଠାରେ କିଛି ବାଛିବାର ନଥିଲା। ବେଶ୍ ପ୍ରତିଷ୍ଠିତ ସିଏ ଏଇ ବୟସରୁ। ସୁନ୍ଦର ବ୍ୟକ୍ତିତ୍ୱ, ନିର୍ମଳ ଚରିତ୍ର। ଆଜି ପିହୁ ମୋତେ ପ୍ରଥମ ଥର ଡାକିଛି ମା। ହସିଦେଲି ମୁଁ। ଚାଲିଯିବ ଯେତେବେଳେ ମନଟା ଗୋଳେଇ ପୋଳେଇ ହେଉଥିବ। ମୁଁ ବୁଲି ପଡ଼ିଲି। ପଚାରିଲି, ମୋତେ କ'ଣ କହିବୁ ମା? ସେ ମୋ ହାତ ଧରି ଭୋ ଭୋ କାନ୍ଦି ପକେଇଲା। କହିଲା, ମା, ଅନ୍ୱେଷ ଜମା ମୋର ପସନ୍ଦ ନୁହେଁ। ମୋ ଭଲ ପାଇବା ହେଉଛନ୍ତି ସାଗର। ତୁମେ ତ ତାଙ୍କୁ ଦେଖିଛ ମା, କିଛି ଗୋଟେ କର। କ'ଣ କରିବି ମୁଁ ଏବେ? କିଛି କଲା ଭଳି ଶକ୍ତି କାହିଁ ମୋର ଏ ଘରେ? କରିବି ବି କ'ଣ? ଝିଅ ମୋର ଯେ ଲୋଟି ଯାଉଛି ଚଟାଣରେ। ପଚାରିଲି, ଆଗରୁ କହିଲୁନି କାହିଁକି? କହିପାରିଲିନି ମା, ଜମା ସାହସ ହେଲାନି। ବାପାଙ୍କ ନାଲି ଆଖି, ତାଙ୍କ ଗର୍ଜନ, ତାଙ୍କ ଆତ୍ମାଭିମାନ ସବୁ ମୋ ଗୋଡ଼ ଛନ୍ଦି ଦେଲେ। ହେଲେ ଏବେ ମୁଁ ବୁଝୁଛି ଅନ୍ୱେଷ ଜମା ମୋ ପାଇଁ ନୁହେଁ। ତାଙ୍କ ସହିତ ଦିନଟେ ମୁଁ ବିତେଇ ପାରିବିନି। ମୁଁ ସ୍ତବ୍ଧ, ମୁଁ ସ୍ଥବିର। କ'ଣ କରାଯାଇପାରିବ ଏବେ? ମୁଁ ତାରି ମୁହଁକୁ ଅନେଇଲି। ସେ କହିଲା, ମା, ସାଗର ଏଇଠି ଅଛନ୍ତି, ଆଗ ଛକରେ। ମୋତେ ନବାକୁ ଆସିଯାଇଛନ୍ତି। ତୁମେ ଟିକେ ସାହାଯ୍ୟ କଲେ ମୁଁ। ମୋତେ ସବୁଆଡ଼ ଅନ୍ଧାର ଦିଶୁଥିଲା। ବେଦୀରୁ କନ୍ୟାକୁ ଡକରା ପଡ଼ିଯିବ ଆଉ ଦଣ୍ଡଟେ ପରେ। ଅନ୍ୱେଷ ଜରିପାଟ ମୁକୁଟରେ ଦେଖାଯାଉଛନ୍ତି ରାଜକୁମାରଟେ ଭଳି। କି ସାହାଯ୍ୟ ମୁଁ କରିପାରିବି? ପିହୁ ଆଖିରେ ପ୍ରଥମ ଥର ପାଇଁ ବଙ୍ଗୋପସାଗରର ନୀଳ ଢେଉ। ସେ ଅଳି କରୁଛି, ଆଉ ସମୟ ନାହିଁ ମା। ମୁଁ କିଛି ଭାବିପାରିଲିନି। ମୋତେ ଦେଖାଗଲାନି ତନ୍ମୟଙ୍କର ନାଲି ଆଖି। ମୋତେ ଶୁଭିଲାନି ତାଙ୍କ କର୍କଶ ଚିତ୍କାର। ମୋର ସମ୍ପୂର୍ଣ୍ଣ ଅବୟବ ଥରି ଉଠିଲାନି ଭବିଷ୍ୟତର ଯନ୍ତ୍ରଣାର ସ୍ମରଣରେ। ମୁଁ ମାଟିଏ ହେଇଗଲି, ତୁଚ୍ଛା ମାଟିଏ। ପିହୁର ହାତ ଧରିଲି। ଆଲମାରିରୁ କାଢ଼ିଲି ପୁଳାଏ ଟଙ୍କା। ସବୁ କାଲି ଦିଆ ହେଇଥାନ୍ତା କ୍ୟାଟରିଂ କି ଟେଣ୍ଟ ହାଉସ୍ ବାଲାଙ୍କୁ। କାଲି କଥା କାଲି ଦେଖାଯିବ। ରାନୁ ଅପାଙ୍କର ଗହଣା ବାକ୍ସ ସହିତ ସେତକ ତା ହାତକୁ ବଢ଼େଇ ଦେଲି। ସେ ତା ବେଶ ପୋଷାକ ଓହ୍ଲେଇ ପକେଇଲା ଗହଣା ସହିତ। ସାଲୁଆର କମିଜଟେ ପିନ୍ଧିଲା। ସନ୍ତର୍ପଣରେ ତା ହାତ ଧରି ପଛ ଦରଜା ପାର କରି ପାଚେରୀ ସେପଟେ ଛାଡ଼ିଦେଲି। ସେ ଆଗକୁ ପାଦ ବଢ଼େଇଲା, ମୁଁ ପଛକୁ। ବର୍ତ୍ତମାନ କ'ଣ କରାଯିବ? କିଏ ବସିବ ବେଦୀରେ? ହଠାତ୍ କାହାକୁ ପାଇବି? କିଏ ବି କାହିଁକି ରାଜି ହେବ? ଆଖିରେ ପଡ଼ିଲା ରୋଜି, ପିହୁର ସାଙ୍ଗ, ଢୁଳେଇ ପଡ଼ିଛି ସୋଫା ଉପରେ। ନା, ଇଏ ହବନି। ଅନ୍ୱେଷର ଚକଟା ମଇଦା ପରି ରଙ୍ଗ ଆଗରେ ୟାର ଶ୍ୟାମଳ ଗଠନ। ଜୁବି, ମୋ ଭାଣିଜୀ, ବେଶ ତ ମାନିବେ ଦୁହେଁ। କିନ୍ତୁ ତାର ଏଥର ମେଡିକାଲରେ ଶେଷ ବର୍ଷ। ସିଏ କାହିଁକି ରାଜି ହେବ ଏମିତି ଗୋଟିଏ ପ୍ରତିବନ୍ଧକକୁ ହଠାତ୍ ତା ଜୀବନରେ ଗ୍ରହଣ କରିନେବା ପାଇଁ? ତାହେଲେ ଅନ୍ୱେଷ ବସିଛନ୍ତି, ତାଙ୍କୁ ସରବତ ଗ୍ଲାସ ବଢ଼େଇ ଦଉଛି କୁହୁ। ପ୍ଲେଟରେ ଫଳ କାଟି ସଜାଡ଼ି ଥୋଉଛି ତାଙ୍କ ପାଖରେ। ହଁ, କୁହୁ ତ ହବ। ମୁଁ ତାକୁ ପାଖକୁ ଡାକିଲି। ସଂକ୍ଷେପରେ ସବୁ ବୁଝେଇ କହିଲି। ଆକସ୍ମିକ ଏ ପ୍ରସ୍ତାବରେ ସିଏ ବି ଥରୁଥିଲା। ରାଜି ହବ ନହବ ବୁଝିପାରୁ ନଥିଲା। ଅନ୍ୱେଷ କ'ଣ ତାକୁ ଗ୍ରହଣ କରିବେ? ଏ ଦ୍ୱନ୍ଦ୍ୱ ତା ମନ ଭିତରେ ରହୁଥିଲା। ବେଦୀରୁ ବାରମ୍ବାର ଡକରା ଆସୁଥିଲା। ମୁଁ ତା ହାତ ଧରି ପକେଇଲି। ମୋ ପାଖରେ ଯେ ଆଉ ବିକଳ୍ପ ନଥିଲା। ମୋ ଆଖିର ଟଳମଳ ଲୁହ ବୋଧହୁଏ ତାକୁ ମନେଇ ନେଲା। ସେ ମୁଣ୍ଡ ଟୁଙ୍ଗାରିଲା। ମୁଁ ଖୁସିରେ ତାକୁ ଗେଲ କରିଦେଲି। ନେ ମା, ଏସବୁ ଚଟାପଟ ପିନ୍ଧିଦେ। କହୁ କହୁ ମୁଁ ବାହାରିଗଲି ସେଇଠୁ।
ଅଲିଅଳି ମୋ ଝିଅକୁ ବଧୂ ବେଶରେ ସଜେଇବାର ଅଦମ୍ୟ ଇଚ୍ଛାକୁ ମୋତେ ତ୍ୟାଗ କରିବାକୁ ପଡ଼ିଲା। ସେପଟେ କ'ଣ ଏପଟ ସେପଟ କହି ବ୍ରାହ୍ମଣଙ୍କୁ ଟିକେ ଅଟକେଇବାକୁ ପଡ଼ିବ। ଠିକ୍ ସମୟରେ କନ୍ୟା ବେଦୀକୁ ଆସିଲା। ବାହାଘର ସରିଗଲା। ହାତଗଣ୍ଠି ପଡ଼ିଲା ବେଳେ ମୁଁ କାନ୍ଦି କାନ୍ଦି ବେହୋସ ହୋଇଗଲି। ବଡ଼ ଆଶ୍ଚର୍ଯ୍ୟ, ଆଖି ଖୋଲିଲା ବେଳକୁ ମୋ ମୁଣ୍ଡ ତନ୍ମୟଙ୍କ କୋଳରେ ଥିଲା। ଜୀବନରେ ପ୍ରଥମ ଥର ପାଇଁ ସେ ଭାରି ଆଦରରେ ମୋ ମୁଣ୍ଡ ସାଉଁଳଉଥିଲେ। ବୋଧହୁଏ ବିମାତା ସ୍ନେହ ଏତେ ଅଧିକ ହୋଇପାରେ ବୋଲି ସେ ଭାବିପାରୁନଥିଲେ। ମୁଁ ଉଠିଲି। କନ୍ୟା ବିଦାବେଳ ହେଇଯାଇଥିଲା। ଅନ୍ୱେଷକୁ ଦହି ପଖାଳ ଦେବାକୁ ହେବ। କୁହୁଟା ବି ତ କିଛି ଖାଇନଥିବ। କାଲି ରାତିର ସେ ଅଚାନକ ଧକ୍କା ସେ କେତେ ସମ୍ଭାଳିଲା କେଜାଣି। ସୁବିଧା ଦେଖି ଆଢ଼ୁଆଳରେ ଅନ୍ୱେଷଙ୍କ ହାତ ଓଠ ଧରି ତାଙ୍କୁ ଅନ୍ତତଃ ସବୁ ସତ କହିଦେବାକୁ ପଡ଼ିବ। ନହେଲେ ହୁଏତ ମୋ କୁହୁର ଜୀବନଟା ନର୍କ ପାଲଟିଯିବ। ଉଠୁ ଉଠୁ ଏତେ ଜୋରରେ ଚମକିଲି ଯେ ମୋତେ ଲାଗିଲା ମୁଁ ପାଗଳ ହେଇଯିବି। କୁହୁ ବରଫ ମିଶା ପାଣି ଧରି ମୋ ମୁଣ୍ଡ ପାଖରେ ବସିଥିଲା। ଦେହରେ କାଲି ରାତିର ସେଇ ଜାଫ୍ରାନ ରଙ୍ଗର ସାଲୱାର ସୁଟ୍। ମୁଣ୍ଡରେ ସିନ୍ଦୁରର ଚିହ୍ନବର୍ଣ୍ଣ ନାହିଁ। ବାଁ ହାତରେ ସବୁଦିନ ଭଳି ଘଣ୍ଟାଟେ, ଡାହାଣ ହାତରେ ବ୍ରେସଲେଟ୍। ସାମ୍ନା ଘରେ କିଏ ବସିଛି? କବାଟ ଫାଙ୍କରୁ ନାଲି ଓଢ଼ଣୀଟା ସ୍ପଷ୍ଟ ଦିଶୁଛି। ଏତେବେଳେ ମନେ ପଡ଼ିଲା, ଏଇ ନାଲି ଓଢ଼ଣୀ, ଏଇ ବନାରସୀ ପାଟ ସବୁ ବୋଧହୁଏ ମୋ ପାଖରେ ଥିଲା ମୋର ଚେତା ନଥିଲା ବେଳେ। କାହିଁକି ନା ମୋ ଆଖି ଖୋଲୁ ଖୋଲୁ ଝମ୍ ଝମ୍ ଛନ୍ ଛନ୍ ଶବ୍ଦରେ ସେସବୁ ଦୌଡ଼ି ଚାଲିଗଲେ ମୋ ପାଖରୁ। ତନ୍ମୟ ହାଁ ହାଁ କରୁ କରୁ ମୁଁ ପାଗଳୀଙ୍କ ଭଳି ଦୌଡ଼ିଗଲି ସାମ୍ନା ଘରକୁ। ନିଜ ହାତରେ ବନ୍ଦ କରିଦେଲି କବାଟ। ଟାଣି ପକେଇଲି ସେ ନାଲି ଓଢ଼ଣୀ। ଏଁ, ଇଏ ଏଠି? ମୋ ମୁହଁକୁ ଚାହିଁ ଫିକ୍ କରି ହସିଦେଲା ପିହୁ। ସିନ୍ଦୁର ନେସି ହେଇଯାଇଛି କପାଳ ସାରା। ଓଠର ଲିପଷ୍ଟିକ୍ ଶୁଖି ଆସିଲାଣି। ସିନ୍ଥି ଅଣେଇ ହେଇ ପଡ଼ିଛି ଗୋଟିଏ ଆଡ଼କୁ। ବନ୍ଧା ହୋଇଥିବା ଜୁଡ଼ା ତ ସେମିତି ଅଛି, ହେଲେ ତାରି ଭଳିଆ ଅବାଧ୍ୟ ଚୁଟି କେଇଟା ପିଟି ହେଉଛନ୍ତି ମୁହଁ ସାରା। ତୁ ତୁ ମୁଁ ବେଶୀ କିଛି କହିପାରିଲିନି। ମୁଁ ଯାଇପାରିଲିନି ମା। ଅଣ୍ଟା ପାଖରୁ ମୋତେ ଜଡ଼େଇ ଧରି ସେ କହିଲା, ମୋର ଖାଲି ତୁମ ମୁହଁ ମନେ ପଡ଼ିଗଲା। ଯଦି ମୁଁ ଯାଇଥାନ୍ତି, ବାବା ତୁମକୁ ଜମା ରଖିନଥାନ୍ତେ। ତୁମର ଦୋଷ ଅଛି କି ନା ଜମା ବୁଝିନଥାନ୍ତେ। ନିଶ୍ଚୟ ସେ ଚାବୁକଟା ଆଣି। କୋହ ତା କଣ୍ଠ ରୁଦ୍ଧ କରିଦେଲା। ମାତୃତ୍ୱର ଗର୍ବରେ ମୁଁ ଝଲସି ଉଠୁଥିଲି। ଶୁଣୁଥିଲେ ଗଳ୍ପ ସେଇ ଅଗଣା। କଥାରେ ଅଛି, ଭକ୍ତି କାର୍ପଣ୍ୟ ସେବା ଫଳେ କିବା ଅସାଧ୍ୟ ମହୀତଳେ। ଏଠି ଠିକ୍ ଭକ୍ତି କାର୍ପଣ୍ୟ କି ସେବା ନୁହେଁ, ମମତା। ଗୋଟେ ମାଆର ମମତା ବିମାତାକୁ ତୁଚ୍ଛା ମାଆଟିଏରେ ପରିଣତ କରିଦେଇଛି। ପିହୁ ଭଳି ବଦରାଗୀ ଝିଅଟେ ବି ମାଆର ଛଳ ଛଳ ମମତାରେ ଭିଜି ଯାଇଛି। ଆଜି ଏତିକି। ପୁଣି ଥରେ ଅପେକ୍ଷା କରିବା ଆଉ ଗୋଟିଏ ଗପ ଶୁଣିବା ପାଇଁ। ନମସ୍କାର।